ରାମ ଆଉ ରୁହି ଲାଗିପାତି ଦୁର୍ଗା ଦେବୀଙ୍କ ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ରାମକୁ ଟିକେ ଟିକେ ସିନା ସନ୍ଦେହ ହେଉଥିଲା, ତାଙ୍କର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ରାମ ସେ ପୂର୍ବରୁ ହିଁ ଭାବୁଥିଲେ ଇଏ କେବେ ବି ମୋ ଚିକି ହୋଇପାରିବ ନାହିଁ। ମୋ ଚିକି ଯିଏକି ସେ ଦେବୀ ମାଆଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି, ଦେବୀ ମାଆଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ମଧ୍ୟ ସେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଦେବୀ ମାଆଙ୍କ ଦ୍ୱାରା ରହିପାରୁଛନ୍ତି, ମୋ ଠାରୁ ଦୂରେଇକି ରହିପାରୁଛନ୍ତି, ଇଏ କେବେ ବି ଚିକି ନୁହଁ। ଆଉ ରାମଙ୍କର ଆଜି ସବୁ ସତ ଆଜି ସତ ସାମ୍ନାକୁ ଆସିଛି, ସବୁ ସତ ଆଜି ସତ ହୋଇଛି। କାହିଁକିନା ଆଜି ଯେତେବେଳେ ଅଗସ୍ତି ପରିବାର, ଯେତେବେଳେ ଯଶୋଦା ଦେବୀଙ୍କ ଝିଅ ଆଉ ରୁହି ଯେତେବେଳେ ଦେବୀ ମାଆଙ୍କ ସାମ୍ନାରେ ଡ୍ୟାନ୍ସ କରୁଥିବେ, ନୃତ୍ୟ କରୁଥିବେ, ସେହି ସମୟରେ ଅଗସ୍ତି ପରିବାରର ଚିକିର ଡେଡ୍ ବଡି ପୋଲିସ ନେଇକି ଆସି ପହଞ୍ଚିଯିବ ଆଉ କହିବ, ଇଏ ହେଉଛି ଆପଣଙ୍କ ସ୍ତ୍ରୀ ଚିକି ଅଗସ୍ତିଙ୍କର ଡେଡ୍ ବଡି, ଆମେ ସେହି ପାହାଡ଼ ତଳକୁ ପାଇଲୁ, ତାଙ୍କୁ କିଏ ଠେଲି ଦେଇଥିଲା, ପାହାଡ଼ ତଳେ ଛେଚି ହୋଇ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ଆଉ ଏହାପରେ ରାମ ଆଉ ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସଙ୍କ ଏକଥା ଶୁଣି ସାରିବା ପରେ ପୋଲିସ ତ ଇନଭେଷ୍ଟିଗେସନ ଜାରି କରିଛି। ଏହାପରେ କାହାକୁ ଗିରଫ କରିବ ପୋଲିସ ଆଉ କାହାକୁ ଛାଡ଼ିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।